ମହାମାରୀ କରୋନା ସଂକ୍ରମଣ ରୋକିବାକୁ ହେଲେ ସତର୍କ ରହିବା ସହିତ ସଚେତନ ହେବା ଦରକାର। ରାଜ୍ୟ ସରକାର ପ୍ରତିଦିନ ନୂଆ ନୂଆ ଗାଇଡଲାଇନ୍ ଜାରି କରୁଛନ୍ତି, ଆଉ ଏହାକୁ କାର୍ଯ୍ୟକାରୀ କରିବାକୁ ସରକାରୀ ଏବଂ ବେସରକାରୀ ସ୍ତରରେ ଚାଲିଛି ଉଦ୍ୟମ। ରେଡକ୍ରସ ପକ୍ଷରୁ ବିଭିନ୍ନ ଅନୁଷ୍ଠାନଗୁଡ଼ିକରେ ସାନିଟାଇଜ୍ କରାଯାଇଛି।
ଏହାକୁ କାର୍ଯ୍ୟକାରୀ କରିବାକୁ ସମାଜସେବୀ, ସାଧାରଣ ଲୋକ ତଥା ଛାତ୍ରଛାତ୍ରୀ ଆଗକୁ ଆସିଛନ୍ତି। ବିଭିନ୍ନ ସ୍ତରରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ରେଡକ୍ରସ ପକ୍ଷରୁ ରାଜଧାନୀର ବିଭିନ୍ନ ଅନୁଷ୍ଠାନରେ ସାନିଟାଇଜ୍ କରାଯାଇଛି।
ଆମେ ଆଜି କରୋନା ପାଇଁ ଆମେ ସମସ୍ତେ ଚିନ୍ତିତ, ଖାଲି ଆମେ ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱ ସାରା ଆଜି ସମସ୍ତେ ଚିନ୍ତାଗ୍ରସ୍ତ ଏବଂ ସମସ୍ତେ ଭୟଭୀତ ହୋଇଯାଇଛେ। କିନ୍ତୁ ଭୟଭୀତ ହେବାର ନାହିଁ। କରୋନା ପାଇଁ କୌଣସି ମେଡ଼ିସିନ ନାହିଁ, ଆମେ ସମସ୍ତେ ଜାଣିଛେ, କିନ୍ତୁ ପ୍ରିକସନ୍ ହେଉଛି ବଡ଼ ଜିନିଷ। ହେବା ପୂର୍ବରୁ ଆମେ କ'ଣ ନେଲେ ଆମକୁ କରୋନା ଆଟାକ୍ କରିବ ନାହିଁ, ସେଥିପାଇଁ ଆମେ କରୋନା ପାଇଁ ଆମେ ପ୍ରିକସନ୍ ପାଇଁ ଆୱାରନେସ୍ ଦେଉଛୁ। ଆମର ରେଡକ୍ରସ ତରଫରୁ ଆମକୁ ଆୱାରନେସ୍ କରାଯାଇଛି। କାଲି ଆମେ 18ଟା କ୍ୟାମ୍ପ କରିଥିଲୁ, ଆଜି ମଧ୍ୟ 19ଟା କ୍ୟାମ୍ପ କରିଛୁ।
ସେପଟେ ବଜାରରୁ ଉଭାନ ହୋଇଯାଇଛି ମାସ୍କ ଏବଂ ସାନିଟାଇଜର। ଏପରିକି ଅନେକ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି। ଏଭଳି ସ୍ଥିତିର ମୁକାବିଲା ପାଇଁ ଆଗକୁ ଆସିଛନ୍ତି କିଛି ସମାଜସେବୀ। ନିଜେ ମାସ୍କ ତିଆରି କରି ବିଭିନ୍ନ ସ୍ଥାନରେ ବାଣ୍ଟିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 2500ରୁ ଅଧିକ ମାସ୍କ ବାଣ୍ଟି ସାରିଲେଣି ଏମାନେ।
ମାସ୍କଟା ଉଦ୍ଦେଶ୍ୟ ହେଲା ସୁରକ୍ଷିତ ପାଇଁ। ଏଇ ଯେଉଁ କରୋନା ଭାଇରସ୍ ସବୁ ଚାଲିଛି, ଯେଉଁ ମାରାତ୍ମକ ରୋଗ ଆସିଛି ନା ଭୟଙ୍କର, ଲୋକମାନେ ଘରୁ ବାହାରୁ ନାହାନ୍ତି।
ପରିଶ୍ରମ ତ ଲାଗୁଛି ନିଶ୍ଚିତ, କିନ୍ତୁ ଆମେ ଚାହୁଁଛୁ ଲୋକଙ୍କର କେମିତି ସୁବିଧା ଆଉ ରୋଗଟା କେମିତି ଟିକେ ଲୋକ ଯେଉଁ ରେଟ୍ରେ ବ୍ଲାକ୍ ମାର୍କେଟ୍ ହେଉଛି ତାକୁ ଟିକେ ରୋକି ହେବ ବୋଲି ଆମେ ଟିକେ ପରିଶ୍ରମ ହଁ ନେଉଛୁ, ସପ୍ଲାଏ କରିପାରୁନୁ ଆମେ।
ଏଭଳି ସ୍ଥିତି ଆଉ ମାତ୍ର କିଛି ଦିନ ରହିବ। ତେଣୁ ଏଥିପାଇଁ ବ୍ୟସ୍ତ କିମ୍ବା ବିବ୍ରତ ନ ହୋଇ ସତର୍କ ଏବଂ ସଚେତନ ରହିଲେ ହିଁ ଏହାର ମୁକାବିଲା କରିହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଓ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।